ଇଜି ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ଗଦ୍ୟଭାଗ ଅନ୍ତର୍ଗତ ପ୍ରଥମ ପ୍ରସଙ୍ଗ ଉପଦେଶାମୃତମ୍, ଏହାର ଓଡ଼ିଆ ଅର୍ଥ ଆଲୋଚନା କରିବା। ଆଶା କରେ ତୁମର ପାଠ ପ୍ରସ୍ତୁତିରେ ଏହା ତୁମକୁ ସାହାଯ୍ୟ କରିବ। ଉପଦେଶାମୃତମ୍। ପୁରା ଗୁରୁକୁଳେ ଆଚାର୍ଯ୍ୟାଃ ସଦାଚାର ଶିକ୍ଷା ନିମିତ୍ତಂ ବେଦାଦିଭ୍ୟଃ ଶାସ୍ତ୍ରେଭ୍ୟଃ ସୂକ୍ତବାକ୍ୟାନି ସଂଗୃହ୍ୟ ଯଦନୁଶାସनं କୁର୍ବନ୍ତି ସ୍ମ ତଦନୁଶାସନମେବ ଉପଦେଶଃ। ପୂର୍ବକାଳରେ ଗୁରୁକୁଳରେ ଆଚାର୍ଯ୍ୟମାନେ ସଦାଚାର ଶିକ୍ଷା ନିମନ୍ତେ ବେଦ ଆଦି ଶାସ୍ତ୍ରରୁ ସୂକ୍ତ ବାକ୍ୟଗୁଡ଼ିକୁ ସଂଗ୍ରହ କରି ଯେଉଁ ଅନୁଶାସନ କରୁଥିଲେ, ସେହି ଅନୁଶାସନକୁ ଉପଦେଶ ବୋଲି କୁହାଯାଏ। ଗୁରୋଃ ଉପଦେଶं ପ୍ରାପ୍ୟ ଆଚରଣେ ପ୍ରଦର୍ଶ୍ୟ ଚ ମନୁଷ୍ୟଃ ଅମୃତତ୍ୱं ଲଭତେ। ଗୁରୁଙ୍କର ଉପଦେଶ ପ୍ରାପ୍ତ ହୋଇ ଆଚରଣରେ ତାହାକୁ ପ୍ରଦର୍ଶନ କରି ମନୁଷ୍ୟ ଅମୃତତ୍ୱ ଲାଭ କରେ। ସମ୍ପ୍ରତି ବିଜ୍ଞାନ ଯୁଗେ ଅପି ଏତେଷାମ୍ ଉପଦେଶାମୃତାନାं ପ୍ରାସଙ୍ଗିକତା ଅସ୍ତି। ବର୍ତ୍ତମାନର ବିଜ୍ଞାନ ଯୁଗରେ ମଧ୍ୟ ଏସବୁ ଅମୃତତୁଲ୍ୟ ଉପଦେଶ ଗୁଡ଼ିକର ପ୍ରାସଙ୍ଗିକତା ରହିଛି। ବିଦ୍ୟାର୍ଥିନାं ସୁଶିକ୍ଷାର୍ଥं କାନିଚିତ୍ ଉପଦେଶବାକ୍ୟାନି ଅତ୍ର ପ୍ରଦତ୍ତାନି। ବିଦ୍ୟାର୍ଥୀମାନଙ୍କର ସୁଶିକ୍ଷା ନିମନ୍ତେ କେତେକ ଉପଦେଶ ବାକ୍ୟ ଏଠାରେ ପ୍ରଦତ୍ତ ହୋଇଛି। ବର୍ତ୍ତମାନ ଆମେ ସେସବୁ ଉପଦେଶ ବାକ୍ୟ ଗୁଡ଼ିକୁ ପଢ଼ିବା ଏବଂ ତାର ଅର୍ଥ ବୁଝିବା। ଏକଂ ସତ୍ ବିପ୍ରା ବହୁଧା ବଦନ୍ତି ଋତସ୍ୟ ପଥା ପ୍ରେତ ଅହମ୍ ଅନୃତାତ୍ ସତ୍ୟମ୍ ଉପୈମି ଶ୍ରଦ୍ଧୟା ସତ୍ୟମ୍ ଆପ୍ୟତେ। ଏକଂ ସତ୍ ବିପ୍ରା ବହୁଧା ବଦନ୍ତି, ସତ୍ ହେଉଛି ଏକମ୍ ଗୋଟିଏ, ବିପ୍ରମାନେ ବ୍ରାହ୍ମଣମାନେ ପଣ୍ଡିତମାନେ ଜ୍ଞାନୀମାନେ, ବହୁଧା ବଦନ୍ତି ବିଭିନ୍ନ ପ୍ରକାରରେ କହନ୍ତି, କିନ୍ତୁ ସତ୍ୟ ହେଉଛି ଏକ। ଋତସ୍ୟ ପଥା ପ୍ରେତ, ଋତସ୍ୟ ପଥା ସତ୍ୟର ପଥ, ସତ୍ୟର ପଥ ଅନୁସରଣ କର। ଅହମ୍ ଅନୃତାତ୍ ସତ୍ୟମ୍ ଉପୈମି, ମୁଁ ଅନୃତରୁ ଅସତ୍ୟରୁ ସତ୍ୟ ଆଡ଼କୁ ଅଗ୍ରସର ହେବି। ଶ୍ରଦ୍ଧୟା ସତ୍ୟମ୍ ଆପ୍ୟତେ, ଶ୍ରଦ୍ଧାରେ ସତ୍ୟକୁ ପ୍ରାପ୍ତ ହେବି। ମାତା ଭୂମି ପୁତ୍ରୋହଂ ପୃଥିବ୍ୟାଃ ବୟଂ ରାଷ୍ଟ୍ରେ ଜାଗୃୟାମ ମିତ୍ରସ୍ୟ ଚକ୍ଷୁଷା ସମୀକ୍ଷାମହେ ନ ସ ସଖା ଯୋ ନ ଦଦାତି ସଖ୍ୟେ। ମାତା ଭୂମି ପୁତ୍ରୋହଂ ପୃଥିବ୍ୟା, ଏ ଭୂମି ହେଉଛି ଆମର ମାତା, ଆମେ ହେଉଛନ୍ତି ଏ ପୃଥିବୀ ମାତାର ପୁତ୍ର, ଏ ପୃଥିବୀ ମାତାର ସନ୍ତାନ। ବୟଂ ରାଷ୍ଟ୍ରେ ଜାଗୃୟାମ, ଆମ୍ଭେମାନେ ରାଷ୍ଟ୍ରରେ ଜାଗୃତ ହେବା ଆବଶ୍ୟକ। ମିତ୍ରସ୍ୟ ଚକ୍ଷୁଷା ସମୀକ୍ଷାମହେ, ମିତ୍ରର ଚକ୍ଷୁରେ ଦେଖିବା ଆବଶ୍ୟକ। ନ ସ ସଖା ଯୋ ନ ଦଦାତି ସଖ୍ୟେ, ସିଏ ସଖା ନୁହେଁ ଯିଏ ସଖ୍ୟ ଦିଏ ନାହିଁ। ତନ୍ମେ ମନ ଶିବସଙ୍କଳ୍ପମ୍ ଅସ୍ତୁ ଆରୋହ ତମସୋ ଜ୍ୟୋତି ଚରୈବେତି ଚରୈବେତି ଚରନ୍ ବୈ ମଧୁ ବିନ୍ଦନ୍ତି ବିଦ୍ୟୟାମ୍ ଅମୃତମ୍ ଅଶ୍ନୁତେ। ତନ୍ମେ ମନ, ମୋର ମନ, ଶିବସଙ୍କଳ୍ପମ୍ ଅସ୍ତୁ, ଶୁଭ ବିଚାରମୟ ହେଉ। ସବୁବେଳେ ମୁଁ ଶୁଭ କଥା ଚିନ୍ତା କରେ, ଶୁଭ କାର୍ଯ୍ୟ କରେ। ଆରୋହ ତମସୋ ଜ୍ୟୋତି, ତମସା ମଧ୍ୟରୁ ଅନ୍ଧାର ମଧ୍ୟରୁ ଜ୍ୟୋତି ଆଲୋକକୁ ଆରୋହଣ କର, ଅନ୍ଧାର ଭିତରୁ ଆଲୋକକୁ ଖୋଜ। ଚରୈବେତି ଚରୈବେତି ଚରନ୍ ବୈ ମଧୁ ବିନ୍ଦନ୍ତି, ଚରୈବେତି ଚରୈବେତି ଅଗ୍ରସର ହୁଅ, ଆଗକୁ ଚାଲ। ଯିଏ ଆଗକୁ ଯାଏ ମଧୁ ବିନ୍ଦନ୍ତି, ସିଏ ମଧୁଲାଭ କରେ, ମଧୁପ୍ରାପ୍ତ ହୁଏ, ଅର୍ଥାତ୍ ସତ୍ୟକୁ ପାଏ, ଈଶ୍ୱରଙ୍କୁ ପାଏ। ବିଦ୍ୟୟା ଅମୃତମ୍ ଅଶ୍ନୁତେ, ବିଦ୍ୟା ଦ୍ୱାରା ମୁଁ ଅମୃତ ଲାଭ କରିବି। ସତ୍ୟಂ ବଦ ଧର୍ମಂ ଚର ସ୍ୱାଧ୍ୟାୟାତ୍ ମା ପ୍ରମଦ। ସତ୍ୟ କୁହ, ଧର୍ମ ଆଚରଣ କର, ସ୍ୱାଧ୍ୟାୟରୁ ପ୍ରମଦ ହୁଅ ନାହିଁ, ବିରତ ହୁଅ ନାହିଁ। ସତ୍ୟାତ୍ ନ ପ୍ରମଦିତବ୍ୟମ୍, ସତ୍ୟରୁ ବିରତ ହୁଅ ନାହିଁ। ଧର୍ମାତ୍ ନ ପ୍ରମଦିତବ୍ୟମ୍, ଧର୍ମରୁ ବିରତ ହୁଅ ନାହିଁ। କୁଶଳାତ୍ ନ ପ୍ରମଦିତବ୍ୟମ୍, କୁଶଳରୁ ମଙ୍ଗଳକର କାର୍ଯ୍ୟରୁ ବିରତ ହୁଅ ନାହିଁ। ଭୂତୈ ନ ପ୍ରମଦିତବ୍ୟମ୍, ଯାହା ତୁମର ସମ୍ପଦ, ସେଭଳି କାର୍ଯ୍ୟରୁ ବିରତ ହୁଅ ନାହିଁ। ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ ନ ପ୍ରମଦିତବ୍ୟମ। ସ୍ୱାଧ୍ୟାୟ ପ୍ରବଚନରୁ ବିରତ ହୁଅ ନାହିଁ। ଦେବ ପିତୃକାର୍ଯ୍ୟାଭ୍ୟାମ ନ ପ୍ରମଦିତବ୍ୟମ। ଦେବତା ଏବଂ ପିତୃକାର୍ଯ୍ୟରୁ ବିରତ ହୁଅ ନାହିଁ। ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ। ମା ହେଉଛନ୍ତି ଦେବତା ସମାନ। ପିତୃଦେବ ଭବ, ପିତା ହେଉଛନ୍ତି ଦେବତା ସମାନ। ଆଚାର୍ଯ୍ୟ ଦେବ ଭବ, ଗୁରୁ ହେଉଛନ୍ତି ଦେବତା ସମାନ। ଅତିଥି ଦେବ ଭବ, ଅତିଥି ହେଉଛନ୍ତି ଦେବତା ସମାନ। ତେଣୁ ଜଣେ ପୁତ୍ର ବା କନ୍ୟା ହିସାବରେ ମାତା ପିତାଙ୍କୁ ଆମେ ପୂଜା କରିବା, ଜଣେ ସୁଶିଷ୍ୟ ହିସାବରେ ଗୁରୁଙ୍କୁ ଆମେ ପୂଜା କରିବା, ଜଣେ ଗୃହସ୍ଥ ହିସାବରେ ଅତିଥିଙ୍କର ସେବା କରିବା। ଯାନି ଅନବଦ୍ୟାନି କର୍ମାଣି ତାନି ସେବିତବ୍ୟାନି ନ ଇତରାଣି। ଯାହା ଅନବଦ୍ୟ କର୍ମ, ଯାହା ଅନିନ୍ଦିତ କର୍ମ, ସେଇ କର୍ମକୁ ଆମେ ଉପାସନା କରିବା। ନ ଇତରାଣି, ତାଠାରୁ ଛୋଟ କାମ, ଅର୍ଥାତ୍ ଯେଉଁ କାମ କଲେ ଆମର ନିନ୍ଦା ହେବ, ସେଭଳି କାମ ଆମେ କରିବା ନାହିଁ। ଯାନି ଅସ୍ମାକಂ ସୁଚରିତାନି ତାନି ତୁ ପଶ୍ୟାନି ନ ଇତରାଣି। ଯାହା ଆମର ସୁଚରିତ ଗଠନରେ ସାହାଯ୍ୟ କରିବ, ଆମକୁ ଚରିତ୍ରବାନ କରିବ, ସେଇଭଳି କାର୍ଯ୍ୟ ଆମେ କରିବା, ସେଇଭଳି କାର୍ଯ୍ୟକୁ ଉପାସନା କରିବା। ନ ଇତରାଣି, ଇତର କାର୍ଯ୍ୟ କରିବା ନାହିଁ। ମା ହିଂସି ପୁରୁଷାନ ପଶୁଶ୍ଚ। ପୁରୁଷ ପଶୁମାନଙ୍କୁ, ଅର୍ଥାତ୍ ମଣିଷ ବା ପଶୁ, ଯେକୌଣସି ଜୀବ ହୁଅନ୍ତୁ, ମା ହିଂସି, କାହାକୁ ହିଂସା ଆଚରଣ କରିବା ନାହିଁ। ମା ଗୃଧ୍ର କସ୍ୟଚିତ୍ ଧନମ। କାହାର ଧନକୁ ଲୋଭ କରିବା ନାହିଁ, ଗ୍ରହଣ କରିବା ନାହିଁ। ଉତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ଉଠ, ଜାଗ୍ରତ ହୁଅ, ପ୍ରାପ୍ୟ ବରାନ ନିବୋଧତ। ବରର ଅର୍ଥ ଶ୍ରେଷ୍ଠ ବା ଜ୍ଞାନୀ। ଯଦି କିଛି ଅସୁବିଧା ହେଉଛି, ଦ୍ୱନ୍ଦ୍ୱ ଆସୁଛି ମନରେ, ବରାନ ପ୍ରାପ୍ୟ ନିବୋଧତ, ଶ୍ରେଷ୍ଠମାନଙ୍କୁ, ଆମର ଗୁରୁଜନମାନଙ୍କୁ, ଜ୍ଞାନୀମାନଙ୍କୁ, ସେମାନଙ୍କ ସହିତ ପରାମର୍ଶ କର ଏବଂ ବୁଝି ନିଅ। ଏଷ ଆଦେଶ, ଏଷ ଉପଦେଶ, ଏଷା ବେଦୋପନିଷତ୍, ଏତତ୍ ଅନୁଶାସନମ୍ ଏବଂ ଉପାସିତବ୍ୟମ। ଇଏ ହେଉଛି ଆଦେଶ, ଇଏ ହେଉଛି ଉପଦେଶ। ଏଷା ବେଦୋପନିଷତ୍, ଇଏ ହେଉଛି ବେଦ ଉପନିଷଦର ବାଣୀ। ଏତତ୍ ଅନୁଶାସନମ୍, ଇଏ ହେଉଛି ଅନୁଶାସନ। ଏବଂ ଉପାସିତବ୍ୟମ, ଏହାକୁ ତୁମେ ଉପାସନା କର, ଅନୁସରଣ କର, ପାଳନ କର, ତେବେ ନିଶ୍ଚିତ ଭାବରେ ଭଲ ଶିଷ୍ୟଟିଏ, ଭଲ ମଣିଷଟିଏ ହୋଇପାରିବ। ଧନ୍ୟବାଦ।